ଏବେ ସବୁଠି 4 ତାରିଖକୁ ନେଇ ଚର୍ଚ୍ଚା। ଯେତେବେଳେ ପଶ୍ଚିମବଙ୍ଗର ନିର୍ବାଚନ ଫଳାଫଳ ସାମ୍ନାକୁ ଆସୁଛି, ସେତେବେଳେ 4 ତାରିଖକୁ ନେଇ ଚର୍ଚ୍ଚା ହେଉଛି। ଏହି 4 ତାରିଖ କୁଆଡ଼େ ମୋଦିଙ୍କ ପାଇଁ ଶୁଭ। ଏହି ଅଙ୍କ 4 ଏବେ ମୋଦିଙ୍କ ପାଇଁ ଶୁଭ ବୋଲି ଚର୍ଚ୍ଚା ହେଉଛି, କାରଣ ଯେଉଁ 4 ତାରିଖରେ ନବୀନ ଯାଇଥିଲେ, ସେହି ତାରିଖରେ ଦିଦି ଯିବାକୁ ବସିଛନ୍ତି। ଦର୍ଶକ ବନ୍ଧୁ, ବିରାଟ ବିଜୟର ଦ୍ୱାର ଦେଶରେ ଯେତେବେଳେ ବିଜେପି, ଠିକ୍ ସେତିକି ବେଳେ ମନେ ପଡୁଛି 2024 ନିର୍ବାଚନ କଥା। ଯେତେବେଳେ ଓଡ଼ିଶାରେ ଭୋଟ ଗଣନା ଆରମ୍ଭ ହେଲା, ସେତେବେଳେ ଜୁନ୍ 4 ତାରିଖ ଥାଏ। ଆଉ ଜୁନ୍ 4 ତାରିଖର ଯେତେବେଳେ ଭୋଟ ଗଣନା ଆରମ୍ଭ ହେଲା, ଠିକ୍ ସେତିକି ବେଳେ ବିଜେପି ବଢ଼ି ବଢ଼ି ଚାଲିଲା ଆଉ ଗୋଟିଏ ପରେ ଗୋଟିଏ ଅଙ୍କ ଖସି ଖସି ଚାଲିଲେ ନବୀନ ବାବୁ। ବିଜେଡି ଅର୍ଥାତ୍ 24 ବର୍ଷ 3 ମାସର ସରକାର ଭାଙ୍ଗିଗଲା ସେହି 4 ତାରିଖରେ। ଜୁନ୍ 4 ତାରିଖରେ ନବୀନ ଗାଦିଚ୍ୟୁତ ହେଲେ। ଜୁନ୍ 4 ତାରିଖରେ ବିଜେପି ଜିତିଲା। ଜୁନ୍ 4 ତାରିଖରେ ବିଜେଡି ହାରିଲା। ନବୀନଙ୍କ 24 ବର୍ଷ 3 ମାସର ସରକାର ଭାଙ୍ଗିଲା। ଆଉ ଆଜି ସେହି 4 ତାରିଖରେ, ମେ 4 ତାରିଖରେ ଦିଦି ଯାଉଛନ୍ତି। ବିରାଟ ବିଜୟ ସହ ମୋଦି ପଶ୍ଚିମବଙ୍ଗରେ ସରକାର ଗଢ଼ିବାକୁ ଯାଉଛନ୍ତି। ସେହି 4ରେ ବିଜେପି ଜିତୁଥିବା ବେଳେ ସେହି 4ରେ ଟିଏମସି ହାରୁଛି, ତୃଣମୂଳ କଂଗ୍ରେସ ହାରୁଛି। ସେହି 4ରେ ମୋଦି ସରକାର ଗଢ଼ିବାକୁ ଚିନ୍ତା କରୁଥିବା ବେଳେ ସେହି 4ରେ ମମତା ଦିଦି ମୁଣ୍ଡରେ ହାତ ଦେଇଛନ୍ତି। ସେଠି ବି ଦୀର୍ଘ ଦିନ ଧରି ସରକାରରେ ଥିଲେ ଟିଏମସି ବା ମମତା ଦିଦି, ଆଉ ତାଙ୍କର ବି ଆଜି ଗାଦିଚ୍ୟୁତ ହେବାକୁ ଯାଉଛି। ଯେତେବେଳେ ଫଳାଫଳ ଆସୁଛି, 200 ଆସନରେ ଆଗୁଆ ଅଛି ବିଜେପି, 100 ଆସନରେ ଆଗୁଆ ଅଛନ୍ତି ଦିଦି, ଠିକ୍ ସେତିକି ବେଳେ ଏକ ପ୍ରକାରର ନିଶ୍ଚିନ୍ତ ଯେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ସରକାର ଗଢ଼ୁଛି। ଆଉ ଠିକ୍ ଏତିକି ବେଳେ ସୋସିଆଲ ମିଡ଼ିଆରେ ଦିଦିଙ୍କୁ ତ ଅନେକ ପ୍ରକାରର ଟ୍ରୋଲ କରାଯାଉଛି। ଆଉ ଏହାରି ଭିତରେ ସେହି 4 ତାରିଖକୁ ନେଇ ଚର୍ଚ୍ଚା, ସେହି 4 ଅଙ୍କକୁ ନେଇ ଚର୍ଚ୍ଚା, ମୋଦିଙ୍କ ପାଇଁ କେତେ ଶୁଭଙ୍କର ସେହି 4 ଅଙ୍କ, ତାକୁ ବି ନେଇ ଚର୍ଚ୍ଚା ଚାଲିଛି। କାରଣ ଯେଉଁ 4 ତାରିଖରେ ନବୀନ ଯାଇଥିଲେ, ସେହି 4 ତାରିଖରେ ଦିଦି ଯିବାକୁ ବସିଛନ୍ତି। Bureau report, Odisha Bhaskar.